ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ମାନସ ରଞ୍ଜନଙ୍କ ବାସଭବନ ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। କଟକ ସିଡିଏ ସେକ୍ଟର 7ରେ ଥିବା ତିନି ମହଲା ଘର, ସାଲେପୁର ଚମ୍ପତି ପାଟଣା ସ୍ଥିତ ଘର, ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜାରେ ଥିବା ଫ୍ଲାଟ୍ ଏବଂ କୁଜଙ୍ଗ ଗଣ୍ଡିକିପୁର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 1 କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଏଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଏକକାଳୀନ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ ଧରଣର ଚଢଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢଉ ଜାରି ରଖିଛି। ଜନସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି ମାନସ ରଞ୍ଜନ ସାମଲ, ଏକକାଳୀନ 6ଟି ସ୍ଥାନରେ ଚଢଉ କରାଯାଉଛି, ଯୋଉଥିରେ କି 3 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି, ତାଙ୍କର କଟକ ସିଡିଏରେ ସେକ୍ଟର 7ରେ ଏକ 3 ମହଲା ଘର ରହିଛି। ସାଲେପୁର ସମ୍ପତ୍ତି ପାଟଣାରେ ତାଙ୍କର ଯୋଉ ପୈତୃକ ଘର ରହିଛି, ସେଠି ମଧ୍ୟ ଚଢଉ ଜାରି ରହିଛି। ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜାରେ ଏକ ଫ୍ଲାଟ ରହିଛି, ସେଠି ମଧ୍ୟ ଟିମ୍ ରହିଛି। କୁଜଙ୍ଗ ଗଣ୍ଡିକିପୁରରେ ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘର ରହିଛି, ସେଠି ମଧ୍ୟ ଚଢଉ ଜାରି ରହିଛି। ସାଲେପୁର ଚମ୍ପତି ପାଟଣାରେ ତାଙ୍କ ଜଣେ ବନ୍ଧୁଙ୍କ ଘରେ, ସେଠି ମଧ୍ୟ ରେଡ୍ ହଉଛି ଏବଂ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 1 ଯୋଉ ତାଙ୍କ କାର୍ଯ୍ୟାଳୟ, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଅପେକ୍ଷା କରି ରହିଛି। କାର୍ଯ୍ୟାଳୟ ଖୋଲିବା ମାତ୍ରେ ସେଠି ମଧ୍ୟ ଚଢଉ ଜାରି ରହିବ। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଯୋଉ ଅଭିଯୋଗ ଆସିଛି ଯେ ତାଙ୍କର ଯୋଉ ନୋନ୍ ସୋର୍ସ, ଇନକମ ସୋର୍ସ, ତାଠାରୁ ଅଧିକ ସେ ସମ୍ପତ୍ତି କରିଛନ୍ତି, ସେଇ ହିସାବରେ ଏଠି ଟିମ୍ ଭିଜିଲାନ୍ସର ଚଢଉ ଆରମ୍ଭ କରିଛି। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଦେଖୁଛି ତାଙ୍କର କେତେ ସ୍ଥାବର, କେତେ ଅସ୍ଥାବର ସମ୍ପତ୍ତି ରହିଛି, କେତେ ଫ୍ଲାଟ ରହିଛି, କୋଉଠି କୋଉଠି ପ୍ଲଟ ରହିଛି, ତାର ହିସାବ କରୁଛି ଭିଜିଲାନ୍ସ। ତାଙ୍କ ଘରେ ସୁନା ରୂପା ଅଳଙ୍କାର କେତେ ରହିଛି, ବ୍ୟାଙ୍କ ଜମା କେତେ
ବିଭୂତି, ଆପଣ କହିଲେ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ବର୍ତ୍ତମାନ ଆକଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କିଛି ଜଣାପଡୁଛି କେତେ ସମ୍ପତ୍ତି ଠାବ କରାଗଲାଣି?
ଦେଖନ୍ତୁ, ଯାହା ଜଣାପଡୁଛି ଯେ ସିଡିଏରେ ଯୋଉ 3 ମହଲା ଘର ରହିଛି ପୈତୃକ ଘର ବ୍ୟତୀତ, ଏବଂ ତାଙ୍କର ଚାକିରି କାଳ ଭିତରେ ସେ ସିଡିଏରେ ଘର କରିଛନ୍ତି, ସୃଷ୍ଟି ପ୍ଲାଜାରେ ଏକ ଫ୍ଲାଟ ନେଇଛନ୍ତି, ତା ବ୍ୟତୀତ ତାଙ୍କର ଅନ୍ୟ କୋଉଠି କୋଉଠି କଣ ସମ୍ପତ୍ତି ଅଛି ତାହା ଯାଞ୍ଚ ଚାଲିଛି ଏବଂ ବ୍ୟାଙ୍କ ବାଲାନ୍ସ କେତେ ରହିଛି ତାହା ଦେଖୁଛି ଭିଜିଲାନ୍ସ। ତାଙ୍କର ଇନ୍ସୁରାନ୍ସ ଜମା କେତେ ରହିଛି, ତାଙ୍କର ଅନ୍ୟ କୋଉଠି କଣ ଫିକ୍ସ ଡିପୋଜିଟ ରହିଛି ତାକୁ ମଧ୍ୟ ଦେଖୁଛି। ସହିତ ତାଙ୍କର କୋଉ କୋଉ ଜାଗାରେ ପ୍ଲଟ ରହିଛି ତାହାର ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଯାହା ଆଶା କରାଯାଉଛି ଯେ ଖୁବ ଶୀଘ୍ର ଏ ସମ୍ପର୍କରେ ଭିଜିଲାନ୍ସ ଖୁଲାସା କରିବ। ଭିଜିଲାନ୍ସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ସିଡିଏରେ ତାଙ୍କ ଘରେ ସେ ଅଛନ୍ତି, ସେଠି ତାଙ୍କୁ ଭିଜିଲାନ୍ସ ତାଙ୍କର ତଥ୍ୟ ଆଧାରରେ ଦେଖିବ ଯେ ତାଙ୍କର କେତେ ପ୍ଲଟ ରହିଛି, ଫ୍ଲାଟ କୋଉଠି କୋଉଠି ରହିଛି ଏବଂ ଆଉ କଣ ସମ୍ପତ୍ତି ସେ କରିଛନ୍ତି ତାଙ୍କ ଚାକିରି କାଳ ଭିତରେ ଏବଂ ତାଙ୍କର ନୋନ୍ ଇନକମ ସୋର୍ସ ଯାହା ତାଠାରୁ ସେ ଅଧିକ ରୋଜଗାର କରି, ଅଧିକ କୋଉ ଉତ୍ସରୁ ରୋଜଗାର କରିଛନ୍ତି କି, ଏବଂ ସେ ସବୁ ଦିଗକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। ଯଦି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ବାହାରିବ, ତାହେଲେ ନିଶ୍ଚିତ ଭିଜିଲାନ୍ସ ତାଙ୍କୁ ଗିରଫଦାରୀ ମଧ୍ୟ କରିପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଭିଜିଲାନ୍ସ ଦେଖୁଛି ଯେ କଣ କଣ ତାଙ୍କର।
ଯେମିତି ଆପଣ ବିଭୂତି କହିଲେ, ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି, ରେଡ୍ ଚାଲିଛି ଏବଂ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ରହିଛି ସେ ନେଇ ବର୍ତ୍ତମାନ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।